ଓଡ଼ିଶା ଟ୍ରେନ୍ ଟ୍ରାଜେଡିର ମୃତକମାନଙ୍କ ଦ୍ୱାଦଶ ନିମନ୍ତେ ସମୂହ ଦୀପଦାନ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାର ଆଜି ହେଉଛି ଦ୍ୱାଦଶ ଦିନ। ଚଳିତ ମାସ 2 ତାରିଖ ବାହାନଗା ଷ୍ଟେସନରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆତ୍ମାମାନଙ୍କର ସଦ୍ଗତି ଶାନ୍ତି ନିମନ୍ତେ ଆଜି ସକାଳୁ ମହିଳାମାନେ କଳସ ଯାତ୍ରା କରିବା ପରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବା ସହ ହରେ କୃଷ୍ଣ ହରେ ରାମ ନାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଦିବଙ୍ଗତ ଆତ୍ମାମାନଙ୍କର ଶାନ୍ତି ପାଇଁ ସ୍ଥାନୀୟ ଲୋକଙ୍କ ସମେତ ସୋର ବାଲେଶ୍ୱର ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ରବିବାର ଦଶାହରେ ମୁଣ୍ଡନ, ସୋମବାର ଏକାଦଶା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ, ଅଖଣ୍ଡ ନାମଯଜ୍ଞ, ସର୍ବଧର୍ମ ପ୍ରାର୍ଥନା, ବେଦପାଠ, ସମୂହ ଦୀପଦାନ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସେହିପରି ଆଜି ପାଳନ ହେଉଛି ଦ୍ୱାଦଶ କର୍ମ। ଚନ୍ଦନ ପୋଖରୀରୁ କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ। ଅପରାହ୍ନରେ ରିତମ୍ବର ଆନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ସହିତ ଅମୃତଧାରା ସତ୍ସଙ୍ଗ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ପଣ୍ଡିତମାନଙ୍କ ସମେତ ବାହାନଗା ସୋର ଅଞ୍ଚଳବାସୀ, ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସୁଚାରୁ ରୂପେ ସମ୍ପନ୍ନ ପାଇଁ ଲାଗି ପଡ଼ିଛନ୍ତି। ଏହି ଯଜ୍ଞ ହେବା ଫଳରେ ମୃତକ ଆତ୍ମାମାନଙ୍କର ସଦ୍ଗତି ମିଳିବ ବୋଲି ସାଧାରଣରେ ବିଶ୍ୱାସ ରହିଅଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।